ପ୍ରଥମେ ଆମେ ଷ୍ଟୋରିକି ଦେଲୁ। ଷ୍ଟୋରି ଯେତେବେଳେ ଭଲ ହେଲା, ତାକୁ ଆମେ ଫାଇଟ୍ରେ କେମିତି ଭଲ ହେଇପାରିବ ସେଇଟା ଦେଖିଲୁ। ଅଲରେଡ଼ି ଆମର କ୍ଲାଇମ୍ୟାକ୍ସ ଫାଇଟ୍ ସବୁ ସାରି ଦେଇଛୁ ଅଲରେଡ଼ି ହାଇଦ୍ରାବାଦରେ। ବର୍ତ୍ତମାନ ଇନଡୋର୍ ଯେତିକି ଆମେ ଜାଣିଥିଲୁ ବର୍ଷା ହେବ ଆଗକୁ, ସେ ଇନଡୋର୍ ପାଇଁ ସୁଟ୍ ଚାଲିଛି। ମାନେ ସ୍କ୍ରିପ୍ଟ ହେଲା ପରେ ଆମେ ଡିସାଇଡ଼୍ କଲୁ ଯେ ଆମକୁ ଗୋଟେ ହ୍ୟୁଜ୍ କ୍ୟାରେକ୍ଟର ଗୋଟେ ଦରକାର ହେଉଥିଲା। ଏଇ ଯେଉଁ କ୍ୟାରେକ୍ଟର ଅଛି ଏଇ ଫିଲ୍ମରେ, ଗୋଟେ ବଡ଼ କ୍ୟାରେକ୍ଟର।
ମୋର ଏଇଟା first scene with Puneet sir, ତ ବହୁତ ହି ଗୋଟେ କ୍ରିଟିକାଲ ସିନ୍ ଅଛି। ଏକ୍ସାଇଟେଡ୍ ଅଛି, ବହୁତ ନର୍ଭସ୍ ଅଛି। ମୁଁ ସ୍କ୍ରିପ୍ଟ ପ୍ରିପେୟାର କରିଥିଲି ଗୋଟେ ଛୁଆ ପରିକା, ଷ୍ଟୁଡେଣ୍ଟ ପରିକା। ମୋର ବିଶ୍ୱାସ ଲୋକମାନଙ୍କୁ ଏଇ ସିନେମା ଇନ୍ ଟୋଟାଲ୍ ବହୁତ ଭଲ ଲାଗିବ।
ଏଇ ଫିଲ୍ମରେ କହିବାକୁ ଗଲେ ଗତ ଫିଲ୍ମଟା ଯେଉଁ ଭିଲେନଟା ମୋର ପୁରା ଗ୍ୟାଙ୍ଗଷ୍ଟର ଉପରେ ଥିଲା, ପୁରା ଆକ୍ସନ୍ ଥିଲା। ଏଇଥିରେ ମାନେ ଫ୍ୟାମିଲି ଡ୍ରାମା ବି ଅଛି, ଇମୋସନ୍ ଅଛି, ଗୋଟେ ଭାଇ ଭଉଣୀଙ୍କର ମଧ୍ୟ। ଗୋଟେ ମୋ ଦିଦି କ୍ୟାରେକ୍ଟର କରୁଛନ୍ତି ଲିପି। ଲିପି ଅପା ବହୁତ ଦିନ ପରେ ଇଣ୍ଡଷ୍ଟ୍ରି ଫିଲ୍ମକୁ ଆସିଛନ୍ତି, ତ ସେଇଟା ଗୋଟେ ବହୁତ ଖୁସି ଲାଗିଲା ତାଙ୍କ ସହିତ କାମ କରିକି। ଆଉ ଭାଇ ଭଉଣୀଙ୍କର ଗୋଟେ ଇମୋସନ୍ କାହାଣୀ ଅଛି ଏଇଥିରେ। ଆଉ ମାନେ ମା ପୁଅ ଆଉ ବାପା ମା ଭାଇ ଭଉଣୀ, ଏଇଭଳିଆ ଗୋଟେ ଇମୋସନ୍ ଷ୍ଟୋରି ଅଛି। ଅଲରେଡ଼ି ଆମର କ୍ଲାଇମ୍ୟାକ୍ସ ଫାଇଟ୍ ସବୁ ସାରି ଦେଇଛୁ ଅଲରେଡ଼ି ହାଇଦ୍ରାବାଦରେ। ବର୍ତ୍ତମାନ ଇନଡୋର୍ ଯେତିକି ଆମେ ଜାଣିଥିଲୁ ବର୍ଷା ହେବ ଆଗକୁ, ସେଇଥିପାଇଁ ଆଗ ଆଉଟଡୋର୍ ସୁଟ୍ ଖତମ କରିକି, ଆଉଟଡୋର୍ ସବୁ ଆଉଟଡୋର୍ ସୁଟ୍ ସାରିକି ଏବେ ଆମେ ଇନଡୋର୍ ପାଇଁ ସୁଟ୍ ଚାଲିଛି। ବାକି ରହିଲା ଗୀତ। ଗୀତ ଗୌରବ ଆନନ୍ଦ ଭାଇ କରୁଛନ୍ତି, ସୁନ୍ଦର ଗୀତ କରୁଛନ୍ତି। କୋରିଓଗ୍ରାଫି ଅମିତ ସାର୍ କରିବେ। ତ ତାଙ୍କ ସାଙ୍ଗରେ ମୋର ଯୋଡ଼ିଟା ହାଇ ତୋ ପ୍ରେମର ରଙ୍ଗୋଲିରେ ଥିଲା। ତାପରେ 2018, 2018 ପରେ ବି 2025ରେ ସାର୍ଙ୍କ ସହିତ କାମ କରିବା ପାଇଁ ସୁଯୋଗ ମିଳିବ, ତ ମୁଁ ସେଇଥିପାଇଁ ବି ବହୁତ ଏକ୍ସାଇଟେଡ଼୍ ଅଛି। ପ୍ରଥମେ ଆମେ ଷ୍ଟୋରିକି ଦେଲୁ। ଷ୍ଟୋରି ଯେତେବେଳେ ଭଲ ହେଲା, ତାକୁ ଆମେ ଫାଇଟ୍ରେ କେମିତି ଭଲ ହେଇପାରିବ ସେଇଟା ଦେଖିଲୁ। ଫାଇଟ୍ ସରିଲା ପରେ ଆମେ ତାପରେ ଆସିଲୁ ଡ୍ରାମାକୁ। ଡ୍ରାମାକୁ ପୁଣି ଥରେ ସଜାଡ଼ିଲୁ। ଡ୍ରାମା ପୁଣି ଥରେ ସଜାଡ଼ିଲା ପରେ ବର୍ତ୍ତମାନ ସୁଟ୍ ଚାଲିଛି। ବର୍ତ୍ତମାନ ଆଗକୁ ରହିଛି ଗୀତର ପାଳି। ଗୀତ ଅଡ଼ିଓ ବହୁତ ସୁନ୍ଦର ହେଇଛି। ବର୍ତ୍ତମାନ କୋରିଓଗ୍ରାଫିରେ ସାର୍ ବର୍ତ୍ତମାନ ଡିସ୍କସନ୍ କରୁଥିଲେ କେମିତି କ'ଣ କୋରିଓଗ୍ରାଫି ହେବ, କ'ଣ କଷ୍ଟ୍ୟୁମ୍ ହେବ, କେଉଁଠି କରିବା, ଲୋକେସନ୍, ସବୁ ଜିନିଷ ବର୍ତ୍ତମାନ ଡିସ୍କସନ୍ ଚାଲିଛି। ନାଇଁ, ସ୍କ୍ରିପ୍ଟ ହେଲା ପରେ ଆମେ ଡିସାଇଡ଼୍ କଲୁ ଯେ ଆମକୁ ଗୋଟେ ହ୍ୟୁଜ୍ କ୍ୟାରେକ୍ଟର ଗୋଟେ ଦରକାର ହେଉଥିଲା। ଏଇ ଯେଉଁ କ୍ୟାରେକ୍ଟର ଅଛି ଏଇ ଫିଲ୍ମରେ, ଗୋଟେ ବଡ଼ କ୍ୟାରେକ୍ଟର, ମାନେ ଗୋଟେ ଲାଗୁଥିବା ଦରକାର ଯେ ଗୋଟେ ବହୁତ ବଡ଼ ଲୋକ ଗୋଟେ କହିକି। ତ ସେଇ ହିସାବରେ ଆମ ମାଇଣ୍ଡକୁ, ଆମ ଡିରେକ୍ଟର ସାର୍ଙ୍କର ମାଇଣ୍ଡକୁ ଆସିଛି, ତ ସେଇ ହିସାବରେ ଆମେ ଡିସାଇଡ଼୍ କଲୁ ତାଙ୍କୁ ନେବା ପାଇଁ। ନିଶ୍ଚିନ୍ତ ଭାବରେ ଗୋଟେ ଭଲ ସିନେମା କହିପାରିବା। ଭଲ ସିନେମା ଲୋକମାନେ, ଦର୍ଶକମାନେ ଦଶହରାରେ ଏନ୍ଜୟ କରିବେ।
ଆମ ସହିତ ସୁଟିଂରେ ଓଡ଼ିଶା ସ୍କେଡ୍ୟୁଲରେ ଆସିକି ଜଏନ୍ କଲେ ପୁନୀତ ସାର୍। ଆଣ୍ଡ ପୁନୀତ ସାର୍ ନାମ, name itself says what a big brand he is. ମାନେ କେତେ ବଡ଼ ନାଁ ଆମ ଓଡ଼ିଶା ମାଟିରେ ସେ ଆଜି ପାଦ ଦେଇଛନ୍ତି, ଆମ ସିନେମାରେ ସେ ଅଛନ୍ତି। ଆମେ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛୁ। ଆଣ୍ଡ ଚ୍ୟାଲେଞ୍ଜରେ ତାଙ୍କର କ୍ୟାରେକ୍ଟର ଯେଉଁଟା ରହିଛି, I think ଲୋକ ବହୁତ ବହୁତ ଭଲ ପାଇବେ। ଛୁଆବେଳର ଆମର ମେମୋରିଜ୍ ରହିଛି। ମହାଭାରତ ଆମେ ସମସ୍ତେ ଦେଖିଛନ୍ତି। ଦୁର୍ଯ୍ୟୋଧନ ଦେଖିଲେ, ମାନେ ତାଙ୍କୁ ଦେଖିଲେ, ସ୍କ୍ରିନ୍ରେ ଦେଖିଲେ ଡର ଲାଗେ, ତ ପାଖରେ ଠିଆ ହେଲେ ତ ଆହୁରି ଅଧିକା ନର୍ଭସ୍ ଲାଗୁଛି। ବହୁତ ହି ଜଣେ wonderful actor and most importantly ଗୋଟେ ବହୁତ ଭଲ ମଣିଷ। ତାଙ୍କ ପାଖରୁ ବହୁତ କିଛି ଶିଖିବାର ଅଛି। ପ୍ରଫେସନାଲିଜିମ୍ ହଉ, ମ୍ୟାନରିଜିମ୍ ହଉ, ଏଭ୍ରିଥିଙ୍ଗ, ମାନେ ଏକ୍ସଟ୍ରିମଲି ପ୍ରଫେସନାଲ୍। ହାଇଦ୍ରାବାଦରେ ଆମର ଫର୍ଷ୍ଟ ସ୍କେଡ୍ୟୁଲ୍ ସରିଯାଇଛି। ହାଇଦ୍ରାବାଦରେ ଆମେ ସୁଟ୍ କରିଥିଲୁ ଆଉ ସେଠି ବି ବହୁତ କିଛି ତାଙ୍କ ପାଖରୁ ଶିଖିବାକୁ ପାଇଥିଲୁ। ଏଇଠି ଆସିଲା ପରେ ସିଏ ବିହେଭ୍ କରୁଛନ୍ତି ଆଜ୍ ଇଫ୍ ଏଇଟା ତାଙ୍କ, ମାନେ ଏଇଟା ତାଙ୍କ ଜାଗା। ମାନେ ସେଇଟା ଆମକୁ ଦେଖି ଏତେ ଖୁସି ଲାଗୁଛି, ମାନେ ଆମ ପାଖରେ ୱାର୍ଡ଼ସ୍ ନାହିଁ to thank him. So thank you so much, Puneet sir, and yeah, very excited for Challenge. ଅର୍ଦ୍ଧେନ୍ଦୁଙ୍କ ସାଙ୍ଗରେ ଏଇଟା ମୋର ଫର୍ଷ୍ଟ ସିନେମା। ଆଣ୍ଡ ସିନେମାର ନାଁ ଯେମିତି ଚ୍ୟାଲେଞ୍ଜ ଜାଣିଛନ୍ତି। ଅଧିକା ଅଧିକା କିଛି ନୂଆ ମୁଁ କ୍ୟାରେକ୍ଟର କହିବିନି କି ଅଧିକା ଡିଫରେଣ୍ଟ କି ଚ୍ୟାଲେଞ୍ଜିଂ ମୋର କ୍ୟାରେକ୍ଟର ବିଲକୁଲ ନୁହେଁ। ବହୁତ ହି ସିମ୍ପଲ୍ ଝିଅଟେ ଆଣ୍ଡ ତାର ଭେରି ଭେରି ଲାଇଭଲି, ଗୋଟେ ପଜିଟିଭ୍ ହ୍ୟାପି ହ୍ୟାପି ଝିଅ। ଆଣ୍ଡ ବହୁତ ଦିନ ପରେ ଏମିତି ଗୋଟେ ବହୁତ ରିଲାକ୍ସିଂ କ୍ୟାରେକ୍ଟର କରିବାର ସୁଯୋଗ ମିଳିଲା, ସୋ ହ୍ୟାପି। ଆଉ ମୋର ବିଶ୍ୱାସ ଯେ ଅର୍ଦ୍ଧେନ୍ଦୁ ଆଉ ମୋର ଯୋଡ଼ିକୁ ଲୋକମାନେ ଭଲ ପାଆନ୍ତୁ, ଆପ୍ରିସିଏଟ୍ କରନ୍ତୁ, ଆକ୍ସେପ୍ଟ କରନ୍ତୁ ମୋଷ୍ଟ ଇମ୍ପର୍ଟାଣ୍ଟଲି। ଆଉ ସିନେମାକୁ ଡାଇରେକ୍ଟ କରିଛନ୍ତି ସାଇ ମଙ୍ଗରାଜ, one of my most favourite director. ତାଙ୍କ ସହିତ ମୁଁ ଆଗରୁ ପ୍ରତିଶୋଧ କରିଥିଲି ଆଣ୍ଡ ଏବେ ପୁଣି ଥରେ ତାଙ୍କ ସହିତ କାମ କରିବାର ସୁଯୋଗ ମିଳୁଛି। DOP ଅଛନ୍ତି ପ୍ରତାପ ସାର୍। ଏଇ ଟିମ୍ଟା ସହିତ ମୁଁ ଆଗରୁ କାମ କରିଛି। ମୋ ପାଇଁ ମାନେ ନୂଆ ହେଉଛନ୍ତି ଅର୍ଦ୍ଧେନ୍ଦୁ, ସୋ ତାଙ୍କ ସହିତ କାମ କରିକି ବହୁତ ଭଲ ଲାଗୁଛି। He is a very good human being, ତା ସହିତ ଗୋଟେ ବହୁତ ଭଲ ପ୍ରଡ୍ୟୁସର। ସୋ ସେଇଟା ବହୁତ ମ୍ୟାଟର କରେ। ଯେତେବେଳେ ମୁଁ ଯେମିତି ସବୁବେଳେ କହିଛି, ଗୋଟେ ହିରୋ ଯେତେବେଳେ ଗୋଟେ ପ୍ରଡ୍ୟୁସର ହୁଏ, ସେତେବେଳେ କମ୍ଫର୍ଟ ଜୋନ୍ ବହୁତ ଅଧିକା ବଢ଼ିଯାଏ, ଯେଉଁଟାକି ଆମର ହେଇଛି। ଏଣ୍ଟାୟାର ଟିମ୍ ପାଇଁ ସେ ବହୁତ ହି ମାନେ କମ୍ଫର୍ଟିଂ କରିକି ରଖିଛନ୍ତି ମାହୋଲ। ସୋ ୟା, ଆପଣ ସମସ୍ତଙ୍କୁ ଅନୁରୋଧ କରିବି ଯେ ପ୍ଲିଜ୍ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ସିନେମା ଚ୍ୟାଲେଞ୍ଜ ଉପରେ ରଖିଥାନ୍ତି।